ସ୍ଥାନୀୟ ଭୀମଭୋଇ ମେଡିକାଲର ସମ୍ମିଳନୀ କକ୍ଷରେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ ଜିଲ୍ଲା ଏବଂ ଭୀମଭୋଇ ମେଡିକାଲର ସ୍ୱାସ୍ଥ୍ୟାବସ୍ଥା ସମୀକ୍ଷା କରିଛନ୍ତି। ଉକ୍ତ ବୈଠକର ଅଧ୍ୟକ୍ଷ ଶ୍ରୀ ସିଂଦେଓଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଭୀମଭୋଇ ମେଡିକାଲ କଲେଜ ଡିନ୍, ସୁପରିଟେଣ୍ଡେଣ୍ଟ, ବିଭିନ୍ନ ବିଭାଗୀୟ ମୁଖ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ସିଂଦେଓ ଟିକିନିଖି କରି ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦିଗରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ମେଡିସିନ, ଅର୍ଥୋପେଡିକ୍, ସର୍ଜରୀ, ଗାଇନିକ୍, ଶିଶୁ ରୋଗ, ମାନସିକ ରୋଗ ନିଦାନ, ଅଲ୍ଟ୍ରାସାଉଣ୍ଡ, ଡାୟାଲିସିସ୍, ସିଟି ସ୍କାନ୍ ଓ ଔଷଧ ବିତରଣ ବିଭାଗ ଆଦି ଉପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ପକ୍ଷ ରଖିଥିଲେ। କିନ୍ତୁ କେତେକ ସ୍ଥାନରେ ଯନ୍ତ୍ରପାତି, ଡାକ୍ତର ତଥା କର୍ମଚାରୀ ଅଭାବ ରହିଥିବା ବେଳେ ଆଉ କେତେକ ସ୍ଥାନରେ ସରକାରୀ ସଦିଚ୍ଛାର ଅଭାବର ଚିତ୍ର ସ୍ପଷ୍ଟ ବାରି ହୋଇଥିଲା। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା ବେଳେ ଜିଲ୍ଲା ତଥା ମେଡିକାଲ କଲେଜର ଏଭଳି ଦୟନୀୟ ଅବସ୍ଥାକୁ ନେଇ ଶ୍ରୀ ସିଂଦେଓ ଉଦ୍ବେଗ ପ୍ରକାଶ କରିବା ସହ ଏସବୁ ସମସ୍ୟା ସରକାରଙ୍କ ନଜରକୁ ଆଣି ଯଥାଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ ଶ୍ରୀ ସିଂଦେଓ ନିଜ ପ୍ରତିକ୍ରିୟା ରଖିଥିଲେ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ତଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତଥା ବଲାଙ୍ଗୀର ଆସେମ୍ବଲିର ବିଭିନ୍ନ ହସ୍ପିଟାଲର ଆଜି ସେଣ୍ଟ୍ରାଲାଇଜ୍ ଗୋଟେ ରିଭ୍ୟୁ କରାହେଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ କଷ୍ଟ ଓ ପରିଶ୍ରମରେ ବଲାଙ୍ଗୀରରେ ଗୋଟେ ଗଭର୍ଣ୍ଣମେଣ୍ଟ ମ୍ୟାନେଜଡ ମେଡିକାଲ କଲେଜଟା କରାହେଇଥିଲା ନବୀନ ପଟ୍ଟନାୟକଙ୍କର କରକମଳରେ, ସେ ଉଦ୍ଦେଶ୍ୟଟା ପୂରଣ ହେଉଛି କି ନାହିଁ ହେଉଛି ତାକୁ ଦେଖିବା ଲାଗି ଆସିଥିଲୁ।
ତୁ ଲାଇଟ୍ଟା ବନ୍ଦ କରିଦେବୁ।
ଜଣାପଡ଼ୁଛି କି ନୂଆ ହସ୍ପିଟାଲର ବିଲ୍ଡିଂ ଉଦ୍ଘାଟନ ହେବା ବର୍ଷେ ପରେ ବେଡ୍ସ ଆଭେଲେବିଲିଟି ହେଇଛି। ଆଜିର ଦିନରେ ବି ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀର ପିଜି ଆପ୍ଲିକେସନ୍ କରିପାରୁନି, କାହିଁକି ଛଅ ସାତଟା ବିଭାଗର ତାଙ୍କର ହେଡ୍ ଅଫ୍ ଡିପାର୍ଟମେଣ୍ଟସ୍ ନାହାନ୍ତି। Essential infrastructure, MRI machine, CT scan machine, blood bank ହଉ ନା ଅନ୍ୟ ପ୍ରକାରର ICU, NICUର ଇକ୍ୱିପମେଣ୍ଟ ଯାହା ଦରକାର, ସେଇଟା ଏବେ ତ ଦିଆ ହେଉନି। ତେଣୁ ଏଇ ଦେଢ଼ ବର୍ଷର ହେଇଗଲା ସରକାରଟା, କାହିଁକି ବଲାଙ୍ଗୀରକୁ ଯେଉଁ ଜାଗାରେ ଗୋଟେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ଗୋଟେ ହେଲ୍ଥ ମନ୍ତ୍ରୀ ନିଜେ ସ୍ୱୟଂ ଏ ଜାଗାରୁ ଅଛନ୍ତି, କାହିଁକି ବଲାଙ୍ଗୀର ମେଡ଼ିକାଲ କଲେଜକୁ ସଫିସିଏଣ୍ଟ ରିସୋର୍ସେସ୍ ଇକ୍ୱିପମେଣ୍ଟ ଦେଇପାରୁନାହାନ୍ତି, ଯାହାଦ୍ୱାରା ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜଟା ଆଗାମୀ ଦିନରେ ସର୍ଟିଫିକେସନ୍ ଅଥରିଟିରୁ ପ୍ରୋବ୍ଲେମ୍ ନାଇଁ ପାଇବ, ଯେଉଁମାନେ ଷ୍ଟୁଡେଣ୍ଟମାନେ ଅଛନ୍ତି ତାଙ୍କ ବିଭିନ୍ନ ବିଭାଗରେ ପିଜିର ଫେସିଲିଟିଜ୍ ନାଇଁ ପାଇବେ। ଏ ଯେ ଗୋଟେ ଆଶ୍ଚର୍ଯ୍ୟ ଜିନିଷଟା, ଏଟାକୁ ଆମେ ନିଶ୍ଚୟ ଆଗାମୀ ଆସେମ୍ବଲିରେ ଉଠେଇବା।
ଆଜ୍ଞା, ବହୁତଟେ ୱାର୍ଡ଼ ଅଛି, ଯେମିତି ଗାଇନିକ୍ ହେଲା, ବ୍ଲଡ଼ ବ୍ୟାଙ୍କ ହେଲା, ଏସବୁ ସିଫ୍ଟ ହେଇନି ଏପର୍ଯ୍ୟନ୍ତ। ସେ ଉପରେ କିଛି ଆଲୋଚନା ହେଇଛି?
600 ବେଡ୍ ଦିଆହେଇଛି, 500 ବେଡ଼୍ଟା ରିକ୍ୱାରମେଣ୍ଟ ତାଙ୍କର ଅଛି ମେଡ଼ିକାଲ କଲେଜ ଅନୁସାରେ। 380 ବେଡ଼୍ରେ ସେମାନେ ଅପରେସନାଲାଇଜ୍ କରିଛନ୍ତି। ଆମେ ଦେଖିଲୁ ମେଡ଼ିସିନ ୱାର୍ଡ଼ ଛଡ଼ା ଅନ୍ୟ ୱାର୍ଡ଼ ମାନେ ଅଣ୍ଡର ୟୁଟିଲାଇଜ୍ ହେଉଛନ୍ତି। ତାର କାରଣ ହେଲା shortage of doctors, shortage of specialist and shortage of infrastructure, including essential infrastructure. Balangir district ହସ୍ପିଟାଲରେ ମଧ୍ୟ ବ୍ଲଡ଼ ବ୍ୟାଙ୍କଟା ରହିବ, ଆଉ ଏଇଠି ଗୋଟେ ବ୍ଲଡ଼ ବ୍ୟାଙ୍କ ଦରକାର ଅଛି, କାହିଁକି ସେମାନେ ସର୍ଜରୀ ଆରମ୍ଭ କରିଦେଇଛନ୍ତି। କୌଣସି ଏମର୍ଜେନ୍ସି ହେଲେ, କୌଣସି କ୍ରିଟିକାଲ ଜିନିଷ ହେଲେ, ଗାଇନୋକୋଲୋଜି ବର୍ଥ ଯଦି ଯେବେ ଆରମ୍ଭ କରିବେ, ଗୋଟେ NICU ଦରକାର ହେବ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ICU ଦରକାର ଅଛି। ଏସବୁ ଏସେନ୍ସିଆଲ ଜିନିଷଟା ହସ୍ପିଟାଲ ଲାଗି।
କିନ୍ତୁ ଆଜ୍ଞା, ଆମେ ଗତକାଲି ମନ୍ତ୍ରୀଙ୍କୁ ଏ ବିଷୟରେ ପଚାରିଥିଲୁ। ମନ୍ତ୍ରୀ କହୁଛନ୍ତି ଯେ ଇଲେକ୍ସନ୍ ଆଗରୁ ଇନଫ୍ରାଷ୍ଟ୍ରକ୍ଚର କିଛି ନ ହେଇକି ବିଲ୍ଡିଂକୁ ଖାଲି ଉଦ୍ଘାଟନ କରିଦିଆଗଲା ବିଜେଡ଼ି ସରକାର ସମୟରେ, ସେଥିପାଇଁ ଏ ଅସୁବିଧା ହେଉଥିବା ମନ୍ତ୍ରୀ କହୁଛନ୍ତି।
ବିଲ୍ଡିଂର ଉଦ୍ଘାଟନଟା ନୂଆ ଜିନିଷ ନାହିଁ ନ। ବିଲ୍ଡିଂର ଉଦ୍ଘାଟନ, ବିଲ୍ଡିଂର କମ୍ପ୍ଲିସନ୍ ଇନ୍ ଅଲ୍ ରେସ୍ପେକ୍ଟ କରାହେଇଛି। ଗୋଟେ ହସ୍ପିଟାଲରେ ଇନଫ୍ରାଷ୍ଟ୍ରକ୍ଚର କିଣିବା ଲାଗି, ଇକ୍ୱିପମେଣ୍ଟ କିଣିବା ଲାଗି କେତେ ସମୟ ଦରକାର? 6 ମାସ, 8 ମାସ। ଯଦି ଦେଢ଼ ବର୍ଷ ଲାଗୁଛି ଏ ସରକାରକୁ ବେଡ୍ସ ପ୍ରୋଭାଇଡ଼ କରିବା ଲାଗି, ଏ ସରକାରଟା MRI ମସିନ୍ଟା ତ 5 ବର୍ଷ ପରେ ଦେବ, ମୁଁ ଯାହା ଭାବୁଛି। ତେଣୁ ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ବଲାଙ୍ଗୀର ମେଡ଼ିକାଲ କଲେଜକୁ ନେଇକରି ରାଜନୀତି ନାଇଁ କରନ୍ତୁ। କେମିତି ବଲାଙ୍ଗୀରର ମେଡ଼ିକାଲ କଲେଜ, ଯିଏକି ଓଡ଼ିଶାର ପ୍ରଥମ ଗଭର୍ଣ୍ଣମେଣ୍ଟ ମ୍ୟାନେଜ ମେଡ଼ିକାଲ କଲେଜ ଥିଲା, apart from fully government owned colleges, ତାକୁ କେମିତି ଅପରେସନାଲାଇଜ୍ କରିବା ଆଉ ବଲାଙ୍ଗୀରର ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବଲାଙ୍ଗୀରର ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ସୁବିଧା କେମିତି ଯୋଗାଇବା, ଏଇଟା ମନ୍ତ୍ରୀର ଦାୟିତ୍ୱ, ଧର୍ମ ଅଛି। ଆମେମାନେ ବି ତାଙ୍କୁ ସହଯୋଗ କରିବା ପାଇଁ ରେଡ଼ି ଅଛୁ।
ସାର୍, ଡାୟାଲିସିସ୍, MRI ଏସବୁ ଜିନିଷ
ବୁମ୍ଟା ଧରିକିରି ଘରକେ ପଲେଇ ଗଲ ନା।
MRI, CT scan ନାହିଁ ନ, ଯାହାଦ୍ୱାରା ବିଭିନ୍ନ ସର୍ଜରିଜ୍, ବିଭିନ୍ନ ଫେସିଲିଟିଜଟା ସେମାନେ ପ୍ରୋଭାଇଡ଼ କରିପାରୁନାହାନ୍ତି। ତା ଛଡ଼ା PG apply କରିପାରିବେନି। ଯଦି fully funded, fully operationalize MRI, CT scan machine ନାହିଁ ରହିବ, ସେମାନେ ଭୀମ ଭୋଇ ମେଡ଼ିକାଲ କଲେଜଟା PG ପାଇବନି। କାରଣ ଆମେ କ'ଣ ଚାହୁଁଛୁ, ଆମ ଛୁଆମାନେ MBBS ହେଇକି ରହିଯିବେ, PG କରିବେନି, ସ୍ପେଶାଲିଷ୍ଟ ହେବେନି, ହାର୍ଟ ସର୍ଜନ୍ସ ହେବେନି?
ସାର୍, ଗୋଟେ ପଟେ ତ ଡକ୍ଟର, ଗୋଟେ ପଟେ ମେସିନାରୀ। ଆଉ ଗୋଟେ ପଟେ ପ୍ରୋବ୍ଲେମ୍ ହେଉଛି ଯେ ଡକ୍ଟର୍ସ ହସ୍ପିଟାଲକୁ ଆସୁଛନ୍ତି ରୋଗୀ, ଡକ୍ଟର୍ସ ତାଙ୍କୁ ନେଇ ଯାଉଛନ୍ତି କ୍ଲିନିକ୍ସ, ପ୍ରାଇଭେଟ୍ କ୍ଲିନିକ୍ସ ମାନଙ୍କୁ, ଆଉ ସେଇଠି ବି ରୋଗୀ ସୁରକ୍ଷିତ ନୁହନ୍ତି।
ଅଧା କହିକିରି ପଚର।
ମୁଁ ଆଜି CDMO ସାଙ୍ଗରେ କଥା ହେଇଥିଲି, ପଚାରିଥିଲି କି ଯେଉଁ ମେଡ଼ିକାଲ କଲେଜ ହଉ, DHH ହଉ, ନାଇଁ ତ CHC, PHC, ଓ ଯେଉଁ ନୂଆ ଜିନିଷଟା ଆରମ୍ଭ କରୁଛନ୍ତି, କ'ଣ ତାଙ୍କ ତା ନାଁଟା ସେ ଆୟୁଷ୍ମାନ ଆରୋଗ୍ୟ ସେଣ୍ଟର।
ଆୟୁଷ୍ମାନ ଆରୋଗ୍ୟ। ଗତକାଲି ମିଟିଂ ବି ଥିଲା।
ଯେଉଁ ମିଟିଂ ଯେ କହିଥିଲେ, ତାର କେତେ ପ୍ରଡକ୍ଟିଭ ଅଛି, କେତେ ପେସେଣ୍ଟକୁ ସେମାନେ ଟ୍ରିଟ୍ କରିପାରିବେ, ଡାଇଗ୍ନୋଜ୍ କରିପାରିବେ, ତାଙ୍କର ବିଭାଗର, ସ୍ୱାସ୍ଥ୍ୟ ବିଭାଗର କିଛି ପ୍ରୋସିଜର ଅଛି, କିଛି ମେକାନିଜମ୍ ଅଛି। ସେ ମଧ୍ୟ ସରକାରର କିଛି ମେକାନିଜମ୍ ନାହିଁ ନା ଆକାଉଣ୍ଟେବିଲିଟି ଫିକ୍ସ କରିବା ଲାଗି, ନା ତାଙ୍କ ମନ ଇଚ୍ଛା ଅଛି କି କେମିତି ମେକାନିଜମ୍ ଆଣିବା ଆଉ ଡିସେଣ୍ଟ୍ରାଲାଇଜ୍ ୱେରେ ଆମେ ହେଲ୍ଥ ସର୍ଭିସେସଟା ଲୋକଙ୍କୁ ଯୋଗାଇ ପାରିବା, ଯାହାଦ୍ୱାରା ଲୋକଙ୍କର ଏତେ ପ୍ରୋବ୍ଲେମ୍ ନାହିଁ ହୁଏ।
ହେଲା କେତେ?
ଡକ୍ଟର ସର୍ଟେଜ୍, ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜ୍, ଆଉ ସବୁଠୁ ବଡ଼ ଜିନିଷ ହେଲା ଗଭର୍ଣ୍ଣମେଣ୍ଟର ମନ ଇଚ୍ଛାର ସର୍ଟେଜ୍।
ଏସବୁ
ଏଇ ଜିନିଷଟା, ଏଇ ସମସ୍ୟାକୁ ନେଇକରି ବଲାଙ୍ଗୀରର ମେଡ଼ିକାଲ କଲେଜ ଆଜି ଫୁଲି ଅପରେସନାଲ ହେଇପାରିବ।
ବିଜେଡି କ'ଣ ପଦକ୍ଷେପ ନେବ? ଆନ୍ଦୋଳନ କରିବ ନା ବିଧାନସଭାରେ ଉଠେଇବେ?
ଦେଖନ୍ତୁ, ଆମେ ବଲାଙ୍ଗୀରର ବିକାଶ ଚାହୁଁଛୁ, ବଲାଙ୍ଗୀରର ଉନ୍ନତି ଚାହୁଁଛୁ। ଆମେ ବାଧ୍ୟ କରିବୁ ଆମ ଜିଲ୍ଲାର ମନ୍ତ୍ରୀ, ଆମ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀଙ୍କୁ କି ସେ ଶୀଘ୍ର ହିଁ ଶୀଘ୍ର MRI, CT scan ତଥା ଅନ୍ୟ ମସିନ୍ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକୁ ଯୋଗାଇବେ, ଯେନ୍ଟାକି ତାଙ୍କୁ ବାଧ୍ୟ କଲୁ ବେଡ୍ ଦେବା ଲାଗି କହି କହି। ଏଠାରେ ଆନ୍ଦୋଳନ ନାହିଁ, ତାଙ୍କୁ ସହଯୋଗ କରିବା, ତାଙ୍କ ଉପରେ ପ୍ରେସର ପକାଇବା, କାମଟା କେମିତି ହଉ। ଏଇଟା ରାଜନୀତି କଥା ନାହିଁ ନା, ବଲାଙ୍ଗୀର ବିକାଶ ଅଛି।
କିନ୍ତୁ ଆଜ୍ଞା, ଶେଷ ପ୍ରଶ୍ନ, ଏଇ ଯେଉଁ ଦିଶା ମିଟିଂ ଥିଲା, ଦିଶା ମିଟିଂରେ ସଙ୍ଗୀତା ସିଂଦେଓ MP ତ ନିଜେ କହିଲେ ଯେ ତାଙ୍କ ପାଟଣାଗଡ଼ ପାଇଁ ଗୋଟେ ଏକ୍ସରେ ମେସିନ୍ ପାଇଁ କହୁଛନ୍ତି, ସେଟା ହେଇପାରୁନି ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ।
Thank you. ଭାଇ, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସାଂସଦ, ଉପମୁଖ୍ୟମନ୍ତ୍ରୀଙ୍କର ବିଷୟରେ ମୁଁ କିଛି ଟିପ୍ପଣୀ ଦେବା ଚାହୁଁନି। ମୁଁ ଗୋଟେ ଜିନିଷ କହୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଯାହା ଅଛି ଓଡ଼ିଶାରେ, ତାଙ୍କର ମନ ଇଚ୍ଛା ନାହିଁ ନ ଏ ସ୍ୱାସ୍ଥ୍ୟ ସୁବିଧାଟା ଭଲ କରିବା ଲାଗି, ଖାସ କରି ବଲାଙ୍ଗୀର ମେଡ଼ିକାଲ କଲେଜକୁ ଯେଉଁ ଯନ୍ତ୍ର ଦରକାର ଅଛି, ଯେଉଁ ଲୋକଙ୍କର ସୁବିଧା ଦରକାର ଅଛି ଦେବା ଲାଗି। ପରନ୍ତୁ ଆମେ ତାଙ୍କୁ ସେ ଛାଡ଼ିବୁ ନାହିଁ। ଆସେମ୍ବଲି ଫ୍ଲୋରରେ ହଉ, ବାହାରେ ହଉ, ତାଙ୍କୁ ବାଧ୍ୟ କରି କରି ବଲାଙ୍ଗୀର ଲୋକଙ୍କ ସେବା ଲାଗି ଠିକ୍ ହିସାବରେ ସ୍ୱାସ୍ଥ୍ୟର ସୁବିଧା ଯୋଗାଇବା ଲାଗି ଚେଷ୍ଟା କରିବୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।